ଦାମିଆ ବରବରା ଜଙ୍ଗଲରୁ ବେଆଇନ ଗଛକଟା ବିରୋଧରେ ବାଲୁଗାଁ ରେଞ୍ଜ ଅଫିସ ସମ୍ମୁଖରେ ଧାରଣା। ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଶାଳ ସାଗୁଆନ ଜଙ୍ଗଲ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲାର ଦାମିଆ ବରବରା ଜଙ୍ଗଲ, ଯେଉଁ ଜଙ୍ଗଲରେ କୋଟି କୋଟି ଟଙ୍କାର ଶାଳ ଏବଂ ସାଗୁଆନ ଗଛ ଅଛି। ଉକ୍ତ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କର ସୁରକ୍ଷା ବାହିନୀ ସିଆରପିଏଫ୍ ଯବାନ ମୁତୟନ ହୋଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ମାଫିଆମାନଙ୍କର ଲୋଲୁପ ଦୃଷ୍ଟି। ଜଙ୍ଗଲ ବିଭାଗ କର୍ମଚାରୀ ଏବଂ କାଠ ମାଫିଆଙ୍କର ମିଲିଭଗତରେ ଚାଲିଛି ଜଙ୍ଗଲ ଲୁଟ୍। ବନ ବିଭାଗର କର୍ମଚାରୀମାନେ ବିନା ଲିଖିତ ନିର୍ଦ୍ଦେଶରେ ଏବଂ ବିନା ଡ୍ରେସ୍ରେ ମାଫିଆମାନଙ୍କୁ ପ୍ରବର୍ତ୍ତାଇ ଲୁଟ୍ କରି ଚାଲିଛନ୍ତି କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ। ଏହାକୁ ନେଇ ବିଗତ କିଛିଦିନ ପୂର୍ବେ ବନ ବିଭାଗର କର୍ମଚାରୀ ଏବଂ କାଠ ମାଫିଆ ଗଛ କାଟି ନେଉଥିବା ବେଳେ ଗ୍ରାମବାସୀଙ୍କ ନଜରକୁ ଆସିଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖି ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଜଙ୍ଗଲ ବିଭାଗ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ପୃଥକ ପୃଥକ ବାଣପୁର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ନିରୀହ ଗ୍ରାମବାସୀଙ୍କୁ ଧରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ପ୍ରେରଣା ଅନୁଷ୍ଠାନ ଖୋର୍ଦ୍ଧା ତରଫରୁ ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ବାଲୁଗାଁ ରେଞ୍ଜ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଏକ 6 ଦଫା ଦାବିପତ୍ର ରେଞ୍ଜରକୁ ଦେବା ସହିତ ବାଲୁଗାଁ ଏସ୍ଡିପିଓକୁ ମଧ୍ୟ ଦେଇଛନ୍ତି। ଧାରଣାର ଆଭିମୁଖ୍ୟ ଜଙ୍ଗଲର ରକ୍ଷକ ହୋଇ ଭକ୍ଷକ ସାଜିବା ପ୍ରତିବଦଳରେ ଉଚିତ ଦୋଷୀକୁ ଦଣ୍ଡ ଦେବା ସହିତ ନିର୍ଦ୍ଦୋଷକୁ ମୁକ୍ତ କରିବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ ରହିଛି। ଯଦି ଉପଯୁକ୍ତ ବିଚାର କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଆଗକୁ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପ୍ରେରଣାର ଅଧ୍ୟକ୍ଷ କହିଛନ୍ତି।
ଦାମିଆ ବରବରା ସାଗୁଆନ ଜଙ୍ଗଲ, ଶାଳ ଜଙ୍ଗଲ ଏସିଆ ମହାଦେଶର ସର୍ବବୃହତ୍ତମ ଶାଳ ଜଙ୍ଗଲ, ସାଗୁଆନ ଜଙ୍ଗଲ ଭାବରେ ପ୍ରସିଦ୍ଧ। ଏହା ସମଗ୍ର ଏସିଆ ମହାଦେଶର ଫୁସଫୁସ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବନ ବିଭାଗ କର୍ମଚାରୀମାନେ ଚୋରା ବେପାରୀମାନଙ୍କ ସହିତ ମଧୁଚନ୍ଦ୍ରିକା ରଖି ବାରମ୍ବାର 50-60 ବର୍ଷର 10-20 ଫୁଟ ଗୋଲେଇର ଗଛ କାଟି ବିକ୍ରି କରିଚାଲିଛନ୍ତି। ବନ ବିଭାଗ ବିପକ୍ଷରେ ଏବଂ ଯେଉଁ ପୋଲିସ ବିଭାଗ ତାଙ୍କୁ ସାହାଯ୍ୟ କରୁଛି ତା ବିପକ୍ଷରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ।
ଆମେ ଯାହା ଦେଖୁଛୁ ଜଙ୍ଗଲ ଭିତରେ ଆଗ ଯେଉଁ ପ୍ରକାର ଚଳୁଥିଲୁ ତା ଅପେକ୍ଷା ଏବେ ବହୁତ ଟାଇଟ୍। କାରଣ ଯେ ଡିପାର୍ଟମେଣ୍ଟ ଲୋକ ଯେଉଁ ରହିଛନ୍ତି ଜଙ୍ଗଲ ରକ୍ଷା କରିବା ପାଇଁ, ଏମାନେ ବାଡ଼ ହୋଇକି ରହିଲେ। ଏମାନେ ଯଦି ଫସଲ ଖାଇବେ ଆଉ ଆମେ ଆଉ ସରକାରଙ୍କୁ କାହାକୁ କହିବୁ, କ'ଣ କରିବୁ? ଆମେ କହିଲେ ଆମ କଥା ଶୁଣୁନାହାନ୍ତି। ଯଦି ବେଆଇନରେ ଯଦି କିଏ କାଠ ଟେକି ହାନି ଲାଭ କରିଦେଲା, ତାକୁ ଆଣିକିରି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକି ଜେଲରେ ଆଣିକି ପୁରେଇ ଦେଉଛନ୍ତି। ଗରିବ ଲୋକର ଗୁହାରି କେହି ବୁଝୁନାହାନ୍ତି। ସରକାର ତ ସରକାର, ତାଙ୍କ ଡିପାର୍ଟମେଣ୍ଟକୁ ସରକାରକୁ ସରକାର ସାହାଯ୍ୟ କରିକି ସେମାନେ ଚଲେଇଛନ୍ତି ଏଇଭଳିଆ।
ଉକ୍ତ ଘଟଣା ସମ୍ପର୍କରେ ରେଞ୍ଜ ଅଧିକାରୀ ଏବଂ ବାଲୁଗାଁ ଏସ୍ଡିପିଓ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସେଟା କର୍ମଚାରୀମାନେ ତାଙ୍କ କର୍ତ୍ତବ୍ୟ କରୁଥିଲେ। ସେଟା ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ପ୍ରେରଣା ତାର ଗଣନା ଦେଇଥିଲା। ଯେଉଁ ଗଣଧାରଣା ଦିଆହେଇଛି ତା ଉପରେ ଆମେ ଯେଉଁ ସିଏ ଆମକୁ ଯାହା ଦାବିପତ୍ର ଦେଇଛନ୍ତି ସେଟା ଆମେ ବନ ଖଣ୍ଡ ଅଧିକାରୀ ଖୋର୍ଦ୍ଧା ନିକଟକୁ ପ୍ରେରଣ କରିବୁ ଆଜି, ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ନିକଟ ଅତୀତରେ ଦାମିଆ ବରବରା ଜଙ୍ଗଲରେ ଯେଉଁ ଘଟଣା ଘଟିଥିଲା ତା ବିଷୟରେ ଦୁଇଟି କେସ୍ କରାଯାଇଛି। ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କ ପାଖରୁ କରାଯାଇଛି, ଗୋଟେ ଗ୍ରାମବାସୀମାନଙ୍କର ମଧ୍ୟ କମ୍ପ୍ଲେନ୍ରେ ଆମେ କେସ୍ କରିଛୁ। ଦୁଇଟା କେସ୍ର ଇନଭେଷ୍ଟିଗେସନ୍ ଏବେ ବି ଜାରି ରହିଛି। ଆଉ ଆଜି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ 6 ଦଫା ଦାବି ସେ ଦେଇଛନ୍ତି। ତା ଭିତରୁ କିଛି ଦାବି ମୋର କ୍ଷମତା ପରିସରଭୁକ୍ତ ଅଛି, କିଛି ମୋ କ୍ଷମତା ବାହାରେ ଅଛି। ଯାହା ମୋ କ୍ଷମତା ପରିସରଭୁକ୍ତ ତାକୁ ନିହାତି ମୁଁ ସେ ଉପରେ ମୁଁ କଥା ଦେଉଛି ଯେ ଯାହା ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ତାହା ଆଇନଗତ ହେବ ଏବଂ ନିରପେକ୍ଷ ବି ହେବ। ଆଉ ଯେଉଁଟା ମୋ କ୍ଷମତା ପରିସର ବାହାରେ ତ ସେଗୁଡ଼ାକୁ ମୁଁ ନିହାତି ସୁପାରିଶ କରିବି ଉପର କର୍ମଚାରୀମାନଙ୍କ ପାଖକୁ, ଉପର ଅଫିସରମାନଙ୍କୁ, ସେମାନେ ତାଙ୍କର ଯାହା ବି କାର୍ଯ୍ୟାନୁଷ୍ଠାନ ସେମାନେ ନେବେ।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।